ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ଫଟୋକୁ କିଛି ଏପରି ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ତେବେ ଏହାକୁ ଆପଣ ମାତ୍ର ଗୋଟେ କ୍ଲିକ୍ରେ କରିପାରିବେ। ତେବେ କେମିତି ଏଡ଼ିଟିଂ କରିବେ ଏବଂ କେଉଁ ଆପ୍ରେ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ତେବେ ଦର୍ଶକ ବନ୍ଧୁ, ସେ ଆପ୍କୁ ଆପଣ କେଉଁଠୁ ଡାଉନଲୋଡ଼ କରିବେ ତାହା ମୁଁ ଭିଡ଼ିଓ ଶେଷରେ କହିଦେବି। ପ୍ରଥମେ ତ ଆପଣମାନେ ଦେଖିପାରୁଥିବେ, ସେ ଆପ୍କୁ ଯେତେବେଳେ ମୁଁ ଓପନ୍ କଲି, ଟିକେ ଲୋଡ଼ିଂ ନେଲା ଆଉ ଓପନ୍ ହେଇଗଲା। ଲୋଡ଼ିଂ ନେବ ଆଉ ଡାଇରେକ୍ଟ ଓପନ୍ ହେଇଯିବ, କିଛି ଏଠି ଲଗ୍ଇନ୍ ମାଗିବନି। ଏହାପରେ ଆପଣ ତଳକୁ ଟିକେ ସ୍କ୍ରୋଲ୍ କରିବେ, ଦେଖିପାରୁଥିବେ ଏଠି ବହୁତ ଗୁଡ଼ିଏ ଅପସନ୍ ଅଛି ଫଟୋକୁ ଏଡ଼ିଟିଂ କରିବା ପାଇଁ। ତେବେ ମୁଁ ଏଠି ଆପଣଙ୍କୁ ଖାଲି କହିବା ପାଇଁ ଫଟୋ କିପରି ଏଡ଼ିଟିଂ କରାଯାଏ, ନର୍ମାଲ୍ ଗୋଟେ ଅପସନ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏଠି କିଛି ଲୋଡ଼ିଂ ନେବ, ତାପରେ ଓପନ୍ ହେଇଯିବ। ଆଉ ଆପଣ ଏଠି ଆପଣଙ୍କ ଫଟୋକୁ ସିଲେକ୍ଟ କରିପାରିବେ, ଯେଉଁ ଫଟୋକୁ ଆପଣ ଏଠି ଏଡ଼ିଟିଂ କରିବାକୁ ଚାହୁଁଛନ୍ତି। ତ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଫଟୋକୁ ସିଲେକ୍ଟ କରିଦେଲି। ତେବେ ଫଟୋକୁ ଆପଣ କ୍ରପ୍ ମଧ୍ୟ କରିପାରିବେ। ଫଟୋକୁ ଏହିପରି ସିଲେକ୍ଟ କରିସାରିଲା ପରେ ତଳେ ଏକ ଅପସନ୍ ଅଛି, ଏହା ଉପରେ କ୍ଲିକ୍ କରିବେ। ତାପରେ ଏହିପରି କିଛି ସମୟ ଲୋଡ଼ିଂ ନେବ, ତାପରେ ମଝିରେ ଏକ ଆଡ଼୍ ଚାଲିବ। ଲୋଡ଼ିଂ ଯେତେବେଳେ 100% ହେଇଯିବ, ଆପଣଙ୍କ ଫଟୋ ଏଡ଼ିଟିଂ ହେଇସାରିଥିବ। ତେବେ ଦେଖିପାରୁଥିବେ, ଫଟୋଟି ମସ୍ତ ଏଡ଼ିଟିଂ ହେଇସାରିଛି। ତେବେ ଦେଖ, ପୂର୍ବରୁ କିପରି ଥିଲା ଆଉ ଏବେ କିପରି ଅଛି। ଏହିପରି ଆପଣ ନିଜ ଫଟୋକୁ ଏଡ଼ିଟିଂ କରିପାରିବେ। ଏହାପରେ ଉପରେ ସେଭ୍ ଅପସନ୍ ଅଛି, ଆପଣ ଏ ଫଟୋକୁ ସେଭ୍ କରିଦେବେ। ତେବେ ଏହିପରି ଆପଣ ଆପଣଙ୍କ ଫଟୋକୁ ଏଡ଼ିଟିଂ କରିପାରିବେ। ସେହିପରି ମୁଁ ଆଉ ଏକ ଫଟୋକୁ ଏଡ଼ିଟିଂ କରି ଦେଖୁଛି। ଦେଖିପାରୁଥିବେ, ମୁଁ ଗୋଟେ ଫଟୋକୁ ସିଲେକ୍ଟ କରିଦେଲି ଆଉ ତଳେ ଯେଉଁ ଅପସନ୍ ଅଛି ସେ ଅପସନ୍ ଉପରେ କ୍ଲିକ୍ କରିଦେଲି। ଯେମିତି ଲୋଡ଼ିଂ ନେଇଥିଲା ପୁଣି ସେମିତି ଲୋଡ଼ିଂ ନେବ ଆଉ ଗୋଟେ ଆଡ଼୍ ଚାଲିବ। ତାପରେ ଫଟୋଟି ପୁରା ଏଡ଼ିଟିଂ ହେଇସାରିଥିବ। ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏ ଫଟୋଟି ମଧ୍ୟ ମସ୍ତ ଏଡ଼ିଟିଂ ହେଇଗଲା। ତେବେ ଏହି ଆପ୍କୁ ଡାଉନଲୋଡ଼ କରିବାକୁ ହେଲେ ଆପଣଙ୍କୁ ପ୍ଲେ ଷ୍ଟୋର୍ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ କରିବେ AI touch remover. ଏହାପରେ ଦେଖିପାରୁଥିବେ, ସେକେଣ୍ଡ ଯେଉଁ ଆପ୍ଟି ଆସୁଛି, ଏହି ଆପ୍କୁ ଆପଣ ଡାଉନଲୋଡ଼ କରିଦେବେ ଆଉ ଏଥିରେ ଆପଣ ଫ୍ରିରେ ଫଟୋ ଏଡ଼ିଟିଂ କରିପାରିବେ।